କରିବି ମୁଁ? ଯେତେ ପ୍ରକାର ମନା କଲେ ମଧ୍ୟ ନ ମାନି ସମସ୍ତେ ଚାଲିଗଲେ ସେହି ଦୂତ କ୍ରୀଡ଼ା ପାଇଁ ହସ୍ତିନା କଟକେ। ମନେ ମୋର ଯାକ ଏଇ ସନ୍ଦେହ, କାଳେ କିଛି ଘଟିବ କି ଘଟଣ। ହେ ପ୍ରଭୁ, ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ତମେ ହିଁ ଏକା ମତେ ସାହା ହୁଅ ପ୍ରଭୁ। ତମେ ହିଁ ଏକା ମୋର ସାହା ହୁଅ ପ୍ରଭୁ, ତମେ ହିଁ ଏକା ମୋର ସାହା। କିଏ ତମେ?
ମହାବଳୀ ଭୀଷା। ଅଲ ସେହି ଭ୍ରାତୃତ୍ୱର ସମ୍ପର୍କ ନେଇ ମୁଁ ଆସିଛି ଯାଜ୍ଞସେନୀ। ତୁମକୁ ଅଲ ତୁମକୁ ମଧ୍ୟ ଘେନିଯିବି ହସ୍ତିନା କଟକ।
କାଇଁ, ମୋ ପାଖରେ ତାଙ୍କର କେଉଁ କାର୍ଯ୍ୟ ଅଛି?
ଅଛି ଲୋ ଯାଜ୍ଞସେନୀ, କାର୍ଯ୍ୟଟା ଅଛି। ମାତ୍ର ତୁମ୍ଭରି ଦର୍ଶନ ଆଶାରେ, ଅଲୋ ତୁମ୍ଭରି ଦର୍ଶନ ଆଶାରେ ଅଛନ୍ତି 46 ରାଜା ସେହି କୁରୁ ସଭା ତଳେ। ଓ ମୋ ଭାଇ ମାନଗୋବିନ୍ଦ, ମାନେ ରାଜା ଦୁର୍ଯ୍ୟୋଧନ। ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେହି କୁରୁ ସଭା ମଧ୍ୟେ।
ମୁଁ କିନ୍ତୁ ଯାଇପାରିବି ନାହିଁ ସେଠିକି। ଚାଲି ଯାନ୍ତୁ ସେଇଠୁ।
ଆଲୋ ନଗଲେ ବାଧ୍ୟ ହେବେ ଧରି ନେବା ପାଇଁ କଷକୁ ତୋହର।
କଣ କହିଲୁ?
ଆଲୋ ଏ ଯାଜ୍ଞସେନୀ, ଆଲୋ ଏ ପୁରରେ ମଧ୍ୟ ତୋର କୌଣସି ଅଧିକାର ନାହିଁ। ପଇସା ଖେଳି ଜିଣିଅଛୁ ସକଳ ଐଶ୍ୱର୍ଯ୍ୟ, ଇନ୍ଦ୍ରପ୍ରସ୍ଥ ଆଉ ବରୁଣ ଦ୍ରୌପଦୀ ସହିତ। ଏଇ ଯାଜ୍ଞସେନୀ, ଆଲୋ ସେହି ଅଧିକାର ମୋ ଭାଇ ମାନଗୋବିନ୍ଦ, ମାନେ ରାଜା ଦୁର୍ଯ୍ୟୋଧନ ପଠାଇଛନ୍ତି, ଆଲୋ ପଠାଇଛନ୍ତି ଧରି ନେବା ପାଇଁ ବଳାତ୍କାର।
ଚୁପ୍ କର ମୂର୍ଖ। ପତିଙ୍କର ବିନା ନିର୍ଦ୍ଦେଶରେ ଯାଇ ନ ପାରିବି ସ୍ୱର୍ଗ ଭୁବନକୁ ମୁହିଁ। ଆରେ ସେ ହସ୍ତିନା କଟକ ତ ତୁଚ୍ଛ, ଚାଲି ଯା କହୁଛି ଏଠାରୁ ତୁ।
ଅଲୋ ରଖ ରଖ ତୋର ନୀତିବାଣୀ ହିତ ଉପଦେଶ। ଓ ନ ଶୁଣିବ ଏ ମହାବଳୀ ଦୋଷ। ଆଚ୍ଛା ଆଚ୍ଛା ଯାଜ୍ଞସେନୀ, ଆରେ ଆଚ୍ଛା ଆଚ୍ଛା, ଆରେ ଦେଖିବି ସତୀ ଅଛି କେତେ ବଳ, ମୋହର ବଳୁ କିଏ ନେବ ମହାବଳ। ଦେଖିବି ସତୀ ଅଛି କେତେ ବଳ, ମୋହର ବଳୁ କିଏ ନେବ ମହାବଳ।
ଚଟାଣ, ମୁଁ ଅଟେ ପାଷାଣ। ଆଜି ନେବି ଧରି ତୋ ବାଳ, ରହ ରହ ପୁରିଲା ପାଣ୍ଡବଙ୍କ କାଳ। ଆଲୋ, ଆଜି ନେବି ଧରି ତୋ ବାଳ, ରହ ରହ ପୁରିଲା ପାଣ୍ଡବଙ୍କ କାଳ। ରଖ ତୋର ବିନତି, ଆସ ଯିବା ଝଟତି। ରଖ ତୋର ବିନତି, ଆସ ଯିବା ଝଟତି। ଧରିଣ ବସିବେ କୋଳ, ଏଇ ଯାଜ୍ଞସେନୀ ଆଲୋ, ଧରିଣ ବସିବେ କୋଳ, ଆସ ଆସ, ଆର୍ତେ ନ କର ଗୋଳମାଳ। ଓ ଆଲୋ, ମୁଁ ପରା କହୁଛି, ଓ ଓ ଯାଜ୍ଞସେନୀ, ଓ ଆଲୋ, ଆ ଓ ଓ ଆଲୋ, ଆ ଓ ଆଲୋ ଆଲୋ ଆ ଆଲୋ, ମୁଁ ପରା କହୁଛି, ଓ ଓ ଓ ଓ ଓ।
ନାଇଁ ଦଶା।
ଆଲୋ, ଯେତେ କାକୁତି ମିନତି ହେଲେ କେହି ନ ଆସିବେ ଏ ମହାବଳୀ ଆଲୋ, ଆସିବନି।
ନାଇଁ, ଛାଡ଼ିଦିଅ ମତେ ଦଶା। ତୁ ମତେ ଆଉ ଏତେ କଷ୍ଟ ଦେଇନି ଦଶା।
ଅଛି।
ତୁ ଚାଲି ଯାଇଥିଲୁ, ମୋ ସ୍ୱାମୀ ମାନେ କେହି ବି ନାହାନ୍ତି। ମୁଁ କେବେ ଯାଇପାରିବି ନାହିଁ ତୋ ସାଙ୍ଗରେ, ତୁ
ছেলে ପତି ମାନେ ତ ପଇସା ଖେଳେ ହରାଇଲେ ସକଳ ସମ୍ପତ୍ତି। ଆଉ ମୁଁ କଣ ତୋତେ ଆସି ଦେଖା କରିବାକୁ ଆସିଥିଲି ତୋର ସେ ଖବର ଦେଲେ ନାଇଁ ଯାଜ୍ଞସେନୀ। ଆଲୋ, ଭାଇଙ୍କ ଆଦେଶ ମୁଁ କରିବି ପାଳନ। ହ୍ୟାଲୋ, ହଁ, ଆସିବୁନି? ହ୍ୟାଲୋ, ହଁ।
ଚାଲି ଯାଆନ୍ତୁ ସେଇଠୁ।
ଚାଲିଯିବି।
ତୁମର ଏତେ ବଡ଼ ସର୍ବନାଶ କରି ନାହିଁ, ତତେ ମୁଁ ହାତ ଯୋଡୁଛି।
ଆଚ୍ଛା।
ଚାଲି ଯାଆନ୍ତୁ।
ଏଇ ଯାଜ୍ଞସେନୀ।
ତୁମର ଏତେ ବଡ଼ ସର୍ବନାଶ କରି ନାହିଁ।
ଆଲୋ, ମୁଁ କଣ ତୋ ପାଖକୁ ଆସିଛି କିତି କିତି ଖେଳିବା ପାଇଁ? କିତି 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 ଫା ନାଇଁ ଲୋ ଯାଜ୍ଞସେନୀ, ଏ ମହାବଳେ ପଇସା କିତି କିତି ଖେଳ ନ କରେ ପସନ୍ଦ। ଆଉ ଖେଳିବାକୁ ଚାହୁଁଛୁ ଯଦି କବାଡି ଖେଳିବୁ, ଏ ମହାବଳୀ ପଇସା। ଆଜ୍ଞା ଶନି, ଆଲୋ, ଭଲରେ ଭଲରେ କହୁଛି, ଆ ଯାଜ୍ଞସେନୀ, ନହେଲେ ଏ ମହାବଳୀ ପଇସା ଗୋଟାଏ ଭୋକିଲା ବାଘ। ଏ ବାଘର ପଞ୍ଜର ଖସିବାଟା ଏତେ ସହଜ ନୁହଁ ଯାଜ୍ଞସେନୀ। ହଲୋ, ଡାକ, କାହାକୁ ଡାକୁଛୁ? ଡାକ ଡାକ, ମୁଁ କରିଛି ଅପେକ୍ଷା। କିଏ ସେ ଆସୁଛି ଏଇ ସଂସାର ସମର ସମ?
ଏ ଠାକୁରେ।
ଆଚ୍ଛା।
ତମେ ମତେ ଇଏ କି ପରୀକ୍ଷା କରୁଛ ଠାକୁରେ?
ଆଚ୍ଛା।
ହେ ପ୍ରାଣନାଥ, ହେ ବୀର ପାର୍ଥ, ରକ୍ଷା କର ମୋର।
କେଶବ ମୁରାରୀ, କେଶବ ମୁରାରୀ, ଆରତି କରୁଛି ହୁରି।
କେଶବ।
ସେ ମତେ ଥରେ ସହାୟ ହୁଅ। କେଶବ ମୁରାରୀ, କେଶବ ମୁରାରୀ, ଆରତି କରୁଛି ହୁରି। ତମେ କେଉଁଠି ଅଛ ଠାକୁରେ? ରକ୍ଷା କର ଦୀନ ନାଥ, ହେ ପ୍ରାଣନାଥ, ହେ ବୀର ପାର୍ଥ, ରକ୍ଷା କର ମୋର ମହତ। ଏ ଠାକୁରେ, ତମେ କେଉଁଠି ଅଛ ଠାକୁରେ? ଥରୁଟିଏ ଆସି ମତେ ଏଇ ସମୟରେ ସହାୟ ହୁଅ ଠାକୁରେ, ଥରୁଟିଏ ମତେ ସହାୟ ହୁଅ।
ଯାଜ୍ଞସେନୀ, ଏଇ ଯାଜ୍ଞସେନୀ, ଶେଷ ହେଲା, ହେଲୋ, ଶେଷ ହେଲା ତୋର ବାର୍ତ୍ତାଳାପ। ଆରମ୍ଭ କରିବ ମହାବଳ। ବାକି ଥିବ କାର୍ଯ୍ୟ। ହ୍ୟାଲୋ, ତୋତେ ରକ୍ଷା କରିବା ପାଇଁ କିଏ ଆସିଲେ ଏଠାକୁ? ଆସିଲେ? ଆସିଲେ ନାହିଁ ନା? ଆଲୋ, କେହି ଆସିବେନି। ଏଇ ଯାଜ୍ଞସେନୀ, ତୁ ଭଲରେ ଜାଣିଛୁ, କାରଣ ତୁ ଗୋଟେ ନାରୀ। ଆଲୋ, ମା ସିନା ସନ୍ତାନକୁ ସ୍ତନ୍ୟପାନ କରିବାର କରେ ଅବହେଳା। ଓ ମହାବଳୀ ଦୋଷ, ଭାଇଙ୍କ ଆଦେଶ କେବେ ନ କରିବ ଅବହେଳା। ଯେତେ କାକୁତି ବିନତି ହେଲେ ମଧ୍ୟ ଏ ମହାବଳୀ ଧୋଷ ନ ଛାଡ଼ିବ ତୋତେ। ଆଲୋ ଆ, ମତେ ବିରକ୍ତ କରନା। ଆଉ ଥରେ ଏ ଦୁଇଶହ ମୁଣ୍ଡ, ଥରେ ଯଦି ଏ ଦୁଇଶହର ମୁଣ୍ଡ ହୁଏ ବିଚଳିତ, ତୁ ସ୍ୱପ୍ନରେ ସୁଧା ଭାବି ନଥିବୁ ଏଇ ମହାବଳୀ ଧୋଇସ କେତେ ଭୟଙ୍କର। ଆଜ୍ଞା ସେନି, ଭଲରେ ଭଲରେ କହୁଛୁ, ମୋ ସାଙ୍ଗରେ ଚାଲେ ଏହି କୁରୁ ସଭା ମଧ୍ୟେ, କାରଣ ହେଲେ ଶହ ଶହ ରାଜା ମହାରାଜା ବସିଛନ୍ତି ତୋହରେ ଅପେକ୍ଷାରେ। ଓ ପୁଣି ମୋ ଭାଇ, ଏଇ ଯାଜ୍ଞସେନୀ, ମୋ ଭାଇ ମନ ଗୋବିନ୍ଦ ଦୁର୍ଯ୍ୟୋଧନ। ଆଲୋ ଆ ଯାଜ୍ଞସେନୀ, ଆଲୋ ନାଇଁ।
ଫସେଇବାଟା ଏତେ ସହଜ ନୁହେଁ ଲୋ। ହଁ, ଆଲୋ, ମୁଁ କହୁଛି ପରା, ମୋ ସାଙ୍ଗରେ ଆ।